ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ଛୋଟ ମିନି ବ୍ଲଗ୍ ଗୋଟେ ନେଇକି ଆସିଛି। ଭିଡ଼ିଓଟି ବେଶୀ ଲଙ୍ଗ୍ ନୁହଁ, ବହୁତ ଛୋଟ ବ୍ଲଗ୍ଟିଏ। ଆଉ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଏତେ ବଡ଼ି ଭୋରୁ ଉଠିବାର କାରଣ କି ଝିଅର ସ୍କୁଲ ଅଛି ସକାଳେ, ତ ସେଥିପାଇଁ ମୋତେ ବହୁତ ଶୀଘ୍ର ଉଠିବାକୁ ପଡ଼ୁଛି। ତ ବଡ଼ି ଭୋରୁ ଉଠିଲେ ମୁଁ ଝିଅର ଟିଫିନ୍ ବନେଇବି, ତ ସେଥିପାଇଁ ମୁଁ ଆଲାରାମ୍ ଦେଇଦିଏ 5ଟା ବେଳେ, କିନ୍ତୁ ମୁଁ ଉଠେ 4:30 ବେଳେ ଉଠି ପଡ଼େ। ତ ବଡ଼ି ଭୋରୁ ଉଠି ପଡ଼ିଥିଲି। ତାପରେ ମୁଁ ସକାଳୁ ପ୍ଲାନିଂ କରି ରଖେ ଆଜି ଟିଫିନ୍ କ'ଣ ବନେଇକି ଦେବି। ତ ରାତିରୁ ମୁଁ ସେ ଭାବି ରଖିଥିଲି କି ଆଳୁ ଆଉ ପନିର ପକେଇକି ଗୋଟେ ପରଟା ବନେଇକି ଦେବି ବୋଲି, କାହିଁକିନା ସକାଳୁ ଭାବିବା ପାଇଁ ବି ଟାଇମ୍ ହୁଏନା। ଏତେ ଶୀଘ୍ର ଟିଫିନ୍ ବନେଇବାକୁ ପଡ଼େ, ତା ସହିତ ଝିଅକୁ ଉଠେଇବା, ରେଡ଼ି କରେଇବା, ଆଉ ଘରର ସବୁ କାମ ସାରିକି, ତ ଏତେ କାମ ସାରିକି ମାନେ ଭାବିବା ପାଇଁ ବି ଟାଇମ୍ ନାହିଁ କି କ'ଣ ସକାଳୁ ମୁଁ ବନେଇକି ଦେବି। ତ ରାତିରୁ ମୁଁ ପ୍ଲାନିଂ କରି ରଖିଥାଏ ଆଜି କ'ଣ ଦେବି କି କାଲି କ'ଣ ଦେବି। ତ ଆଜି ଭାବି ରଖିଥିଲି କି କ'ଣ ପନିର ଆଉ ଆଳୁ ପକେଇ ଗୋଟେ ପରଟା ବନେଇକି ଦେବି। ଝିଅ ବି ବହୁତ ଭଲ ପାଏ, ତାକୁ ପସନ୍ଦ କରେ। ତ ସେଥିପାଇଁ ମୁଁ କ'ଣ କଲି, ଗୋଟେ ଆଳୁ ବଏଲ୍ କରିବା ପାଇଁ ରଖିଦେଲି ପ୍ରେସର୍ କୁକର୍ରେ। ଏପଟରେ ପନିର
ଆଗରୁ ମୁଁ ଅଟା ଚକଟିକି ରଖିଦେଇଥିଲି, ଆଳୁ ବି ବଏଲ୍ ହେଇଯାଇଥିଲା। ତାପରେ ଏବେ ଗୋଟେ ପିଆଜକୁ କାଟୁଛି ଆଉ ଏପଟରେ ପନିରକି ଗ୍ରେଟ୍ କରୁଛି। ପନିରଟାକୁ ମୁଁ ଚକଟି ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଗ୍ରେଟ୍ଟା କ'ଣ ଭଲ ଲାଗେ, ପୁରା ମିଶିଯାଏ ପରଟାରେ, ତ ସେଥିପାଇଁ ମୁଁ ଗ୍ରେଟ୍ କରିକି ପକାଉଛି। ଆଉ ଏଥିରେ ସ୍ପାଇସି ମୁଁ କିଛି ଦେଉନି, କାହିଁକିନା ଝିଅ ଛୋଟ ଅଛି, ସେ ସ୍ପାଇସି ଖାଇପାରେ ନା, ତ ସେଥିପାଇଁ ମୁଁ କିଛି ଅଲଗା କିଛି ସ୍ପାଇସି ଦେଉନି। ହାଲକା ଖାଲି ପନିର ପଡ଼ୁଛି, ଆଳୁ ପଡ଼ୁଛି ଆଉ ପିଆଜ, ହାଲକା ଲୁଣ ଆଉ ଯାହା ବେସିକ୍ ମସଲା, ଜିରା ଗୁଣ୍ଡ ଏସବୁ ଆଉ। କିନ୍ତୁ ଲଙ୍କା ଫଙ୍କା ମୁଁ କିଛି ଦେଉନି କି ଅଲଗା ମସଲା କିଛି ଆଡ଼୍ କରୁନି। ଏପଟରେ ପନିର ଦେଖନ୍ତୁ ଗ୍ରେଟ୍ ହେଇଗଲା। ଆଉ ମୋ ଝିଅର ଡେଲି ନୂଆ ନୂଆ ଆଇଟମ୍, କାହିଁକିନା ଗୋଟେ ପ୍ରକାର ଆଇଟମ୍ ସେ ନେବନି। ଆଜି ଯଦି ପନିର ପରଟା ନେବ ତ କାଲି କେବେ ଅପେ ନେବ, କେଉଁଦିନ ଦୋସା, କେଉଁଦିନ ଇଡ଼ଲି, ତ ଡେଲି ତା'ର ନୂଆ ନୂଆ। ମୁଁ ତା ପରଦିନ ପୂର୍ବ ଦିନରୁ ରାତିରୁ ପଚାରିଦିଏ, ଧନ ତୁ କ'ଣ ଟିଫିନ୍ ନେବୁ କହ। ତ ସେ ମୋତେ କହିଦିଏ, ମାମା ମୋତେ ଏଇଟା ଦେବ କି ମାମା ମୋତେ ସେଇଟା ଦେବ। ଆଉ ମୋତେ ବି ବନେଇବା ପାଇଁ ବହୁତ ଭଲ ଲାଗେ ଆଉ କରିକି ଖାଇବା ଦେବା ପାଇଁ, ମୋ ଝିଅ ଯଦି ଖାଇବ ମୋତେ ବହୁତ ବି ଖୁସି ଲାଗେ। ତ ସେଥିପାଇଁ ମୁଁ ଯେତେ କଷ୍ଟ ହଉ ପଛେ ମୁଁ ବହୁତ ବଡ଼ି ଭୋରୁ ଉଠିକି ସବୁ ଖାଇବା ବନେଇ ଦିଏ ମୋ ଝିଅ ପାଇଁ।
ଉଠି ପଡ଼ ଧନ। ନା ନାଇଁ, ଟେମ୍ପୁ ବାଲା ଆସିବ, ତୁ ଶୀଘ୍ର ଉଠନି। ହେଇ ହେଲୁ, ଯିବୁନି ସ୍କୁଲ? ଯିବୁନି? ଟାଇମ୍ କେତେ ହେଲାଣି? ପୁଣି ସ୍କୁଲ ଯିବା, ଲେଟ୍ ହେଇଯିବ। ଚାଲ ଯା, ଚାଲ ଚାଲେ। ଚାଲ ଯା, ଚାଲ ସ୍କୁଲ ଯା, ଚାଲ ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ। ବୁଲି ପଡୁନୁ, ବୁଲି ପଡ। ବୁଲି ପଡ, ମୋ ଆଡ଼କୁ। ବୁଲି ପଡ ମୋ ଆଡ଼କୁ।
ଉପରେ।
ସୋନା। ଶୀଘ୍ର ଶୀଘ୍ର ପାଣି ପିଇ ଦିଅ, ଟେମ୍ପୁ ଆସିବ ପା ଏବେ। ଗେଲୁ। ନା ନା, ଏଟା ଆମ ଟେମ୍ପୁ ନୁହଁ। ନା ନା, ୟା ଆମର ନୁହଁ ବୋଧେ।